କ୍ଷେତ୍ରନେ ଆର୍ ପାଦେ ଆଗକେ। କିଡନୀ ରୋଗୀଙ୍କର ଲାଗି ବିନା ପଇସାନେ ଡାୟାଲିସିସ୍ ସେବା ପାଇପାରବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିସି ମାଧ୍ୟମରେ ରାଇଜନେ 16ଟା ଡାୟାଲିସିସ୍ ୟୁନିଟ୍କେ ଉଦ୍ଘାଟନ କରିଛନ୍। ଇ ଅବସରନେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାନେ ତିଆରି ହେଇଥିବା ଡାୟାଲିସିସ୍ ସେଣ୍ଟରକେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍। ଡୁଙ୍ଗୁରିପାଲିଠାନେ ସ୍ୱାସ୍ଥ୍ୟ ମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ସାଙ୍ଗେ ସୁବର୍ଣ୍ଣପୁର ଜିଲ୍ଲାପାଳ ଅନ୍ୟା ଦାସ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଡାୟାଲିସିସ୍ ସେଣ୍ଟର ଆଜି ଖୋଲିଲା, ଚାରିଟା ମେସିନ୍ ବସଲା। ଆମର ଏଇ ଅଞ୍ଚଳର ଯାହା ବି ଆମେ ରୋଗୀ କିଡ଼ନୀର ଅଛନ୍, ଯେନ୍ମାନେ ବହୁତ କଷ୍ଟ ପାଉଥିଲେ, ବୁର୍ଲା ଯାଉଥିଲେ, ବରଗଡ଼ ଯାଉଥିଲେ, ପ୍ରତି ସପ୍ତାହରେ ଦୁଇଥର ତିନିଥର ଲାଗୁଥିଲା, ଖର୍ଚ୍ଚ ବହୁତ ହେଉଥିଲା, ଯେନ୍ଟାକି ଖର୍ଚ୍ଚକେ ସେମାନେ ସମ୍ଭଲେଇ ନାଇଁ ପାରୁଥାଇ। ଏଇଟା ନିଃଶୁଳ୍କ, ମାନେ ବିନା ମୂଲ୍ୟରେ ସେମାନେ ଡାୟାଲିସିସ୍ ଆମର ଇନ ପାଇପାରିବେ। ଏବଂ ବହୁତ ଖୁସିର କଥା ଯେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ ଏବଂ ଆମର କାମ ବି ଆରମ୍ଭ ହେଇଛେ।